ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶା ଆଇଆର୍ବି ଏବଂ ଓଏସ୍ସିପି ଉପରେ କିଛି ଓଡ଼ିଶା ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା। ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ସେଇ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆପଣମାନେ ଆମର ଓଡ଼ିଶାର ରିଭର ଏବଂ ଡ୍ୟାମ୍, ଆମର ଯେତେ ବି ସବୁ ଡ୍ୟାମ୍ ଅଛି ନା, କେଉଁ ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ ଏବଂ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ, ପୁରା ଡ୍ୟାମ୍ ସିଷ୍ଟମ୍ ଉପରେ ଆଜି ସବୁ କୋଶ୍ଚିନ୍ ଆମେ ସାରିଦେବା। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ଅପକମିଂ ଏକ୍ଜାମ୍ ପାଇଁ। ଠିକ୍ ଅଛି? ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଆମର ଯେ କି 1000ର ଓଡ଼ିଶା ଜିକେର ଗୋଟିଏ ସିରିଜ୍ ଚାଲିଛି, ଯେଉଁ 1000 ଜିକେ କୋଶ୍ଚିନ୍ ଆପଣମାନେ ପାର୍ଟ ୱାଇଜ୍ ପାଇପାରିବେ। ଅଲରେଡ଼ି ମୁଁ ଆପଣମାନଙ୍କୁ ଆଠ ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛି। ଇଏ ହେଉଛି ପାର୍ଟ ନମ୍ବର 9। ଯଦି ବି ଆପଣମାନେ ଆଠ ଗୋଟି ପାର୍ଟ ଦେଖିନାହାନ୍ତି, ଆପଣମାନେ ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ, ନଚେତ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ଆଠ ଗୋଟି ପାର୍ଟର ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏହାର ପିଡିଏଫ୍ ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ ହୋଇକି ଏହାର ପିଡିଏଫ୍ଟିକୁ ପାଇପାରିବେ। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ବା ଆପଣଙ୍କୁ କୋଶ୍ଚିନ୍ର ରିଲେଟେଡ୍ କୋଶ୍ଚିନ୍ ଯାହା ବି କହିବି, ସେ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆପଣମାନେ ଯଦି ଯାଇକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଦେଖିବେ ଆଇଆର୍ବି ଏବଂ ଓଏସ୍ସିପିର, ଦେଖିବେ ଡ୍ୟାମ୍ ସିଷ୍ଟମ୍ ଉପରୁ କମ୍ପଲସରି କୋଶ୍ଚିନ୍ ଆସୁଛି। ଡାଇରେକ୍ଟ କୋଶ୍ଚିନ୍ ଆସୁ ବା ଇନଡାଇରେକ୍ଟ କୋଶ୍ଚିନ୍ ଆସୁ, କିନ୍ତୁ ଡ୍ୟାମ୍ ଉପରୁ କମ୍ପଲସରି ଆସିବା କଥା, ଆସିବ ଗୋଟିଏ କି ଦୁଇଟି କୋଶ୍ଚିନ୍। ଠିକ୍ ଅଛି? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, question number 1, Rengali Dam is situated in which district of Odisha? ସମସ୍ତେ ଏ କୋଶ୍ଚିନ୍ର ଆନ୍ସର ଜାଣିଥିବେ, କିନ୍ତୁ ଆର ଯେଉଁ ରିଲେଟେଡ୍ କୋଶ୍ଚିନ୍ ବନୁଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ପ୍ରଥମେ କୁହନ୍ତୁ, ରେଙ୍ଗାଲି ଡ୍ୟାମ୍ଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ନା ଆପଣମାନେ କହିବେ ଅପସନ୍ ବି, ଅନୁଗୁଳ। ଓଡ଼ିଶାର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯେ କି ଆମର ରେଙ୍ଗାଲି ଡ୍ୟାମ୍ ଅବସ୍ଥିତ। ଦେଖନ୍ତୁ, ଏଇଠି ସାଙ୍ଗେ ସାଙ୍ଗେ ଏକ୍ଜାମିନର କ'ଣ କରିବ ନା କୋଶ୍ଚିନ୍ଟିକୁ ଓଲଟେଇ ଦେବ। ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଡ୍ୟାମ୍ଟି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତ ଆପଣମାନେ କ'ଣ କହିବେ ନା ରେଙ୍ଗାଲି ଡ୍ୟାମ୍ଟି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ଲିଅର? ବୁଝିପାରିଲେ? ଦେଖନ୍ତୁ, ପୁଣି ଆପଣଙ୍କୁ ଏକ୍ଜାମିନର କୋଶ୍ଚିନ୍ ସାଙ୍ଗେ ସାଙ୍ଗେ ପଚାରିବ। ଦେଖନ୍ତୁ, ରେଙ୍ଗାଲି ଡ୍ୟାମ୍, ରେଙ୍ଗାଲି ଡ୍ୟାମ୍ଟା ଆମର କେଉଁ ନଦୀ ଉପରେ ଅବସ୍ଥିତ? କ'ଣ କହିବେ ନା ବ୍ରାହ୍ମଣୀ ନଦୀ। ଠିକ୍ ଅଛି? ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲି ଡ୍ୟାମ୍ଟା ଅବସ୍ଥିତ। ସେଇ ବ୍ରାହ୍ମଣୀ ନଦୀ ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ଯଦି ପଚାରିବ ବ୍ରାହ୍ମଣୀ ନଦୀ ଓଡ଼ିଶାରେ କେତେ କିଲୋମିଟର ପ୍ରବାହିତ ହେଉଛି, ନା ଆପଣମାନେ କହିବେ ଓଡ଼ିଶାରେ 480 କିଲୋମିଟର ବ୍ରାହ୍ମଣୀ ନଦୀ ପ୍ରବାହିତ ହେଉଛି, ଯେଉଁ ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲି ଡ୍ୟାମ୍ ଅବସ୍ଥିତ ଏବଂ ଯେଉଁ ରେଙ୍ଗାଲି ଡ୍ୟାମ୍ଟା ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ଲିଅର? କୋଶ୍ଚିନ୍ ନମ୍ବର ସରିଲା। ଯିବା ନେକ୍ସଟ କୋଶ୍ଚିନ୍କୁ, ଯେ କି କୋଶ୍ଚିନ୍ ନମ୍ବର 2। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି କ'ଣ କହୁଛି? On which river is Mandira Dam built? କେଉଁ ନଦୀ ଉପରେ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ନଦୀ ଉପରେ ମନ୍ଦିରା ଡ୍ୟାମ୍ଟାକୁ ନିର୍ମାଣ କରାଯାଇଛି? କୋଶ୍ଚିନ୍ ନମ୍ବର 2ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଆମର ଅପସନ୍ ବି, ଶଙ୍ଖ ନଦୀ। ଦେଖନ୍ତୁ, ଶଙ୍ଖ ନଦୀ ଉପରେ ମନ୍ଦିରା ଡ୍ୟାମ୍ଟାକୁ ନିର୍ମାଣ କରାଯାଇଛି। ଏଇଠି ଗୋଟେ ଟ୍ରିକ୍ କହୁଛି, ସେଇ ଟ୍ରିକ୍ ମାଧ୍ୟମରେ ଆପଣ ଏଇ କୋଶ୍ଚିନ୍ଟିକୁ ମନେ ରଖିବେ। ମନ୍ଦିରା, ମନ୍ଦିରାରୁ ଆମର କ'ଣ ଆସୁଛି? ଆପଣମାନେ କହିବେ ମନ୍ଦିର, ମନ୍ଦିରାରୁ ଆସିଲା ମନ୍ଦିର ଏବଂ ଶଙ୍ଖ। ଶଙ୍ଖ କେଉଁଠି ଥାଏ ନା ମନ୍ଦିରରେ ଥାଏ। ଶଙ୍ଖ ମନ୍ଦିରରେ ଥାଏ। ବୁଝନ୍ତୁ କ'ଣ କହୁଛି। ମନ୍ଦିର ଆସିଲା ଏବଂ ଶଙ୍ଖ ଆସିଲା, ଆପଣମାନେ ଜାଣିପାରିବେ ମନ୍ଦିର କଥା ଉଠିଛି ଏବଂ ନଦୀ କଥା ପଚାରିଛି, ମାନେ ଆରାମସେ କହିପାରିବେ ମନ୍ଦିର ମାନେ ମନ୍ଦିରରେ ଶଙ୍ଖ ଅଛି ଏବଂ ସେଇ ମନ୍ଦିରା ଡ୍ୟାମ୍ଟା ଶଙ୍ଖ ନଦୀ ଉପରେ ଅବସ୍ଥିତ। ଯଦି ପୁଣି ଟିକେ ଟ୍ରିକି କରିବାକୁ ଚାହିଁବ ଏକ୍ଜାମିନର, ସାଙ୍ଗେ ସାଙ୍ଗେ ପଚାରିଦେବ ମନ୍ଦିରା ଡ୍ୟାମ୍ଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କ'ଣ କହିବେ? ଏଟା ବି ମଧ୍ୟ ଟ୍ରିକ୍ ଅଛି। କହିବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଠିକ୍ ଅଛି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମନ୍ଦିରା ଡ୍ୟାମ୍ ଅବସ୍ଥିତ, ଯେଉଁଟାକି ଶଙ୍ଖ ନଦୀ ଉପରେ। ମନ୍ଦିର, ଦେଖନ୍ତୁ, ମନ୍ଦିର ଏଠି ଆଇଲା ସୁନ୍ଦରଗଡ଼। ମନ୍ଦିରରେ ଆମର ସୁନ୍ଦର ଥାଏ ଏବଂ ଶଙ୍ଖ ବି ମଧ୍ୟ ଥାଏ। ତିନୋଟି ଯାକ ଗୋଟେ ଜାଗାରେ ରହିଛନ୍ତି, ମନ୍ଦିର, ଶଙ୍ଖ ନଦୀ ଏବଂ ଶଙ୍ଖ ନଦୀ ରହୁଛି ଆମର କ'ଣ ନା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। କ୍ଲିଅର? ବୁଝିପାରିଲେ? ଯିବା ନେକ୍ସଟ କୋଶ୍ଚିନ୍କୁ। ଚାଲନ୍ତୁ, କୋଶ୍ଚିନ୍ ନମ୍ବର 3 ଦେଖନ୍ତୁ। Where is Hirakud Dam built? ଦେଖନ୍ତୁ, ହୀରାକୁଦ ଡ୍ୟାମ୍ଟା ଆମର କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ଜାଣିଛନ୍ତି କେଉଁ ନଦୀ ଉପରେ ଯଦି ପଚାରିବ, ତ ଆପଣମାନେ କହିବେ ଆମର ହୀରାକୁଦ ଡ୍ୟାମ୍ଟା ଯେ କି ମହାନଦୀ ଉପରେ ନିର୍ମାଣ କରାଯାଇଛି। କିନ୍ତୁ କୋଶ୍ଚିନ୍ଟି ପଚାରିଛି କି କେଉଁ ଡିଷ୍ଟ୍ରିକ୍ଟରେ ଅଛି। କେଉଁ ଡିଷ୍ଟ୍ରିକ୍ଟ ନା ଅପସନ୍ ଏ, ସମ୍ବଲପୁର। ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହୀରାକୁଦ ଡ୍ୟାମ୍ ଅବସ୍ଥିତ।
ସେଇ ହୀରାକୁଦ ଡ୍ୟାମ୍ଟି କେଉଁ ନଦୀ ଉପରେ ଅବସ୍ଥିତ ନା ଆପଣମାନେ କହିବେ ମହାନଦୀ ଉପରେ ଅବସ୍ଥିତ, ଯେଉଁ ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ ନା ମହାନଦୀ। ସେଇ ନଦୀ ଉପରେ ଆମର ହୀରାକୁଦ ଡ୍ୟାମ୍ଟି ସମ୍ବଲପୁରରେ ଅବସ୍ଥିତ। ଠିକ୍ ଅଛି। କୋଶ୍ଚିନ୍ଟି ପଚାରିଦେବ, ସମ୍ବଲପୁର କେଉଁ ନଦୀ କୂଳରେ ଅବସ୍ଥିତ ନା ଆପଣମାନେ କହିବେ ସମ୍ବଲପୁର ଯେ କି ମହାନଦୀ କୂଳରେ ଅବସ୍ଥିତ। କ୍ଲିଅର? ବୁଝିପାରିଲେ? ତାପରେ ଦେଖନ୍ତୁ, କୋଶ୍ଚିନ୍ଟି ପଚାରିବ, ଏଇ ଯେଉଁ ହୀରାକୁଦ ଡ୍ୟାମ୍ଟା ଯେଉଁ ଆସିଲା ନା କୋଶ୍ଚିନ୍ରେ, ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏଇଠି କୋଶ୍ଚିନ୍ଟି। ଆସିବ, ହୀରାକୁଦ ଡ୍ୟାମ୍ଟାକୁ କିଏ ଇନାଗୁରେଟ୍ କରିଥିଲେ ଏବଂ କେବେ ଇନାଗୁରେଟ୍ କରିଥିଲେ ଏବଂ କେଉଁ ପ୍ରପୋଜାଲରେ ହୀରାକୁଦ ଡ୍ୟାମ୍ଟାକୁ ନିର୍ମାଣ କରାଯାଇଥିଲା? ପ୍ରଥମେ ମନେ ରଖନ୍ତୁ, ହୀରାକୁଦ ଡ୍ୟାମ୍ଟାକୁ ଇନାଗୁରେଟ୍ କରାଯାଇଥିଲା 1957ରେ। ମୁଁ ପଚାରିବି କିଏ ଇନାଗୁରେଟ୍ କରିଥିଲେ ନା ଆପଣମାନେ କହିବେ ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ, ନୋଟ୍ କରୁଥିବେ, ଜବାହରଲାଲ ନେହେରୁ। ଠିକ୍ ଅଛି। ପଣ୍ଡିତ ଜବାହରଲାଲ ନେହେରୁ 1957 ମସିହାରେ ଆମର ହୀରାକୁଦ ଡ୍ୟାମ୍ଟାକୁ ନିର୍ମାଣ କରିଥିଲେ। ପୁଣି କୋଶ୍ଚିନ୍ଟି ପଚାରିବ, ହୀରାକୁଦ ଡ୍ୟାମ୍ର ଲେନ୍ଥ କେତେ? The total length of Hirakud Dam. Total ଯଦି ଲେନ୍ଥ କଥା ପଚାରିବ ତ ଆପଣମାନେ କହିବେ 25.8 କିଲୋମିଟର ହେଉଛି ହୀରାକୁଦ ଡ୍ୟାମ୍ର ଲେନ୍ଥ। ଯଦି ପଚାରିଦେଲା ମେନ୍ ପାର୍ଟ, ଯେଉଁ ହୀରାକୁଦ ଡ୍ୟାମ୍ର ମେନ୍ ପାର୍ଟ ରହୁଛି ନା, ଏପାଖ ଭାଗରୁ ଆରମ୍ଭ କରିକି ଏପାଖ ପଟରେ ଯେଉଁ ଟଚ୍ କରିଛି, ମଝିରେ ଯେ ଡିଭାଇଡ୍ କରିଛି, ବନ୍ଧଟା ଯେଉଁ ଅଛି, ସେଇ ବନ୍ଧର ଲେନ୍ଥ କେତେ? ତ ଆପଣମାନେ କହିବେ 4.8 କିଲୋମିଟର ହେଉଛି ମହାନଦୀ, ସରି, ହୀରାକୁଦ ଡ୍ୟାମ୍ର ଲେନ୍ଥ, ମେନ୍ ପାର୍ଟର ଲେନ୍ଥ। ଆଉ ଟୋଟାଲ ଲେନ୍ଥ କଥା ପଚାରିଲେ 25.8 କିଲୋମିଟର। କ୍ଲିଅର? କିଏ ଇନାଗୁରେଟ୍ କରିଥିଲେ ମନେ ରଖିଲେ, ପଣ୍ଡିତ ଜବାହରଲାଲ ନେହେରୁ। କେବେ ନା 1957ରେ। କେଉଁ ପ୍ରପୋଜାଲରେ? ଗୋଟିଏ ହେଉଛି ବନ୍ୟା ଜଳ ନିୟନ୍ତ୍ରଣ କରିବା ଏବଂ ହାଇଡ୍ରୋ ଇଲେକ୍ଟ୍ରୋନିକ୍ ଯେ କି ପାୱାର ସପ୍ଲାଏ କରିବା ପ୍ରୋଜେକ୍ଟରେ, ଠିକ୍ ଅଛି, ଏବଂ ଇରିଗେସନ୍ ପ୍ରୋଜେକ୍ଟରେ। ଏଇ ତିନୋଟି ପ୍ରୋଜେକ୍ଟ ବା ଏଇ ତିନୋଟି ପ୍ରପୋଜାଲରେ ହୀରାକୁଦ ଡ୍ୟାମ୍ଟାକୁ ନିର୍ମାଣ କରାଯାଇଥିଲା। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ ସାଙ୍ଗମାନେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏ କୋଶ୍ଚିନ୍ ଗୁଡ଼ାକ। ଆପଣମାନେ କଥା ମାନିକି ଯାହା ବି ଆପଣଙ୍କୁ ଏକ୍ସଟ୍ରା ପଏଣ୍ଟ କହୁଛି, ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଯଦି ଆପଣ ଜିକେରେ ଭଲ କରିବାକୁ ଚାହୁଁଛନ୍ତି, ଯାହା ବି ସବୁ ପଏଣ୍ଟ କହୁଛି ନୋଟ୍ କରନ୍ତୁ। କାହିଁକି ନା ଯେଉଁ ଭାବି ନିଅନ୍ତୁ 4 ନମ୍ବର କୋଶ୍ଚିନ୍ ଏବେ ମୁଁ କହିଲି, ଏ କୋଶ୍ଚିନ୍ଟି ଆପଣଙ୍କର ଏକ୍ଜାମରେ ଆସିଲାନି, କିନ୍ତୁ ଆର ରିଲେଟେଡ୍ କୋଶ୍ଚିନ୍ ଯେଉଁଟା ଅଛି ସେଇଟା ଆପଣଙ୍କର ପଳେଇ ଆସିଲା। କ'ଣ କରିବେ? ରିଲେଟେଡ୍ କୋଶ୍ଚିନ୍ ସିନା ପଢ଼ିଥିଲେ ଆପଣ କରିବେ, ବୁଝୁଛନ୍ତି? ଦେଖନ୍ତୁ, ଯେମିତିକି ଏଠି କୋଶ୍ଚିନ୍ ଦେଇଛି, Patora Dam is build in which river? Patora ଡ୍ୟାମ୍ଟା କେଉଁ ନଦୀ ଉପରେ ଅବସ୍ଥିତ? କିନ୍ତୁ ଏକ୍ଜାମିନର କୋଶ୍ଚିନ୍ ପଚାରିଦେବ, ପାଟୋରା ଡ୍ୟାମ୍ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କ'ଣ କରିବେ? ବୁଝୁଛନ୍ତି? ସେଥିପାଇଁ କହୁଛି, ଆପଣମାନେ ସବୁ ନୋଟ୍ କରନ୍ତୁ। ଯେତେବେଳେ ବି ପଢ଼ୁଛନ୍ତି, ପୁରା ସ୍ମାର୍ଟ ଷ୍ଟଡି କରନ୍ତୁ। ଠିକ୍ ଅଛି। କୁହନ୍ତୁ, ପାଟୋରା ଡ୍ୟାମ୍ଟା ଆମର କେଉଁ ନଦୀ ଉପରେ ଅବସ୍ଥିତ ନା ଅପସନ୍ ସି, ଜଙ୍ଗ ନଦୀ। ଠିକ୍ ଅଛି। ଜଙ୍ଗ ନଦୀ ଉପରେ ପାଟୋରା ଡ୍ୟାମ୍ଟି ଆମର ଅବସ୍ଥିତ। ଯଦି ପଚାରିବ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ, ଓଡ଼ିଶାର କେଉଁ ଜିଲ୍ଲାରେ ପାଟୋରା ଡ୍ୟାମ୍ଟାକୁ ନିର୍ମାଣ କରାଯାଇଛି ନା ଆପଣମାନେ କହିବେ ଓଡ଼ିଶାର ଯେ କି ନୂଆପଡ଼ା ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ଓଡ଼ିଶାର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ପାଟୋରା ଡ୍ୟାମ୍ଟାକୁ ନିର୍ମାଣ କରାଯାଇଛି। କ୍ଲିଅର? ବୁଝିପାରିଲେ? ଦେଖନ୍ତୁ, କେଉଁ ନଦୀ ଯେଉଁ କହିଲି, ଜଙ୍ଗ ନଦୀ। ଠିକ୍ ଅଛି। ଜଙ୍ଗ ନଦୀ ଉପରେ ପାଟୋରା ଡ୍ୟାମ୍ଟି ନିର୍ମାଣ କରାଯାଇଛି। କୋଶ୍ଚିନ୍ଟି ପଚାରିଦେବ, ଜଙ୍ଗ ନଦୀ କେଉଁ ନଦୀର ଗୋଟେ ଟ୍ରିବ୍ୟୁଟାରୀ ନଦୀ? ଇମ୍ପୋର୍ଟାଣ୍ଟ ରହୁଛି। କେଉଁ ନଦୀର ଗୋଟେ ଟ୍ରିବ୍ୟୁଟାରୀ ନଦୀ ହେଉଛି ଜଙ୍ଗ ନଦୀ, ଯେଉଁ ଜଙ୍ଗ ନଦୀ ଉପରେ ପାଟୋରା ଡ୍ୟାମ୍ଟି ଅବସ୍ଥିତ? ତ ଆପଣ ସାଙ୍ଗେ ସାଙ୍ଗେ କହିବେ, ଆମର ଯେଉଁ ରହୁଛି ନା ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀ, ମହାନଦୀର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ ହେଉଛି ଜଙ୍ଗ ନଦୀ, ଯେଉଁ ଜଙ୍ଗ ନଦୀରେ ପାଟୋରା ଡ୍ୟାମ୍ ଅବସ୍ଥିତ ବା ପାଟୋରା ଡ୍ୟାମ୍ଟି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି, in which district is Salandi Dam located? Salandi dam, Salandi ଡ୍ୟାମ୍ଟା ଯେଉଁ ରହୁଛି ନା, ଏଇ ସାଳନ୍ଦୀ ଡ୍ୟାମ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି ଏବଂ କେଉଁ ନଦୀ ଉପରେ ଅଛି, ସେଟା ବି କହିବି। ପ୍ରଥମେ ଆପଣ ନୋଟ୍ କରନ୍ତୁ, ସାଳନ୍ଦୀ ଡ୍ୟାମ୍ଟା କେଉଁଠି ଅବସ୍ଥିତ ନା ଅପସନ୍ ଡି, କେନ୍ଦୁଝର। ଓଡ଼ିଶାର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ସାଳନ୍ଦୀ ଡ୍ୟାମ୍ ଅବସ୍ଥିତ। ଯଦି ପଚାରିବ କେଉଁ ନଦୀ ଉପରେ ଅବସ୍ଥିତ, ତ ଆପଣମାନେ କହିବେ ସିଏ ବି ମଧ୍ୟ ସେଇ ସାଳନ୍ଦୀ ନଦୀ। ଠିକ୍ ଅଛି। ସାଳନ୍ଦୀ ନଦୀ ଉପରେ ସାଳନ୍ଦୀ ଡ୍ୟାମ୍ ଅବସ୍ଥିତ, ଲୋକେଟେଡ୍ ବାଇ ଓଡ଼ିଶାର କେନ୍ଦୁଝର ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ବୁଝିପାରିଲେ? ଯଦି ପଚାରିଦେବ, ଏଇ ଯେଉଁ ସାଳନ୍ଦୀ ନଦୀ କେଉଁ ନଦୀର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ?
ଏଇ ଯେଉଁ ସାଳନ୍ଦୀ ନଦୀ ରହିଲା, ଏଇଟା କେଉଁ ନଦୀର ଗୋଟେ ଟ୍ରିବ୍ୟୁଟାରୀ ନଦୀ? ନା ଆପଣମାନେ କହିବେ ସାଳନ୍ଦୀ ନଦୀ ହେଉଛି ଗୋଟିଏ ବୈତରଣୀ ନଦୀର ଟ୍ରିବ୍ୟୁଟାରୀ ନଦୀ। କ'ଣ କହିଲି? ଠିକ୍ ଅଛି, ବୈତରଣୀ ନଦୀର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ ହେଉଛି ସାଳନ୍ଦୀ ନଦୀ। କ୍ଲିଅର? ଆଉ କ'ଣ ରହିଲା? ଯାହା ବି ରହୁନା କାହିଁକି, ଆପଣ କିନ୍ତୁ ଏଇ କୋଶ୍ଚିନ୍ର ଏତିକି ହିଁ ମନେ ରଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, କେଉଁ ନଦୀ ଉପରେ ଅବସ୍ଥିତ ଏବଂ ତାର ଟ୍ରିବ୍ୟୁଟାରୀ ନଦୀ କିଏ ବା ଆମର ସାଳନ୍ଦୀ ନଦୀର ଟ୍ରିବ୍ୟୁଟାରୀ ନଦୀ କିଏ? ନା ଆପଣମାନେ କହିବେ ବୈତରଣୀ ନଦୀର ଗୋଟେ ଟ୍ରିବ୍ୟୁଟାରୀ ନଦୀ ହେଉଛି ସାଳନ୍ଦୀ ନଦୀ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 6। କୋଶ୍ଚିନ୍ଟି କହୁଛି, Pitamahal Dam is situated in which district? ଦେଖନ୍ତୁ, ଏଇ କୋଶ୍ଚିନ୍ଟି ବାରମ୍ବାର ଏକ୍ଜାମରେ ରିପିଟ୍ ହେଉଛି। ଏଇ କୋଶ୍ଚିନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ, ମନେ ରଖିଥିବେ। ପିତାମହଲ ଡ୍ୟାମ୍ କେଉଁ ଡିଷ୍ଟ୍ରିକ୍ଟରେ ଆମର ଅବସ୍ଥିତ? କ'ଣ କହିବେ ପିତାମହଲ ଡ୍ୟାମ୍? ନା ଅପସନ୍ ଏ ସୁନ୍ଦରଗଡ଼। ଠିକ୍ ଅଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପିତାମହଲ ଡ୍ୟାମ୍ ଅବସ୍ଥିତ। ଯଦି ଏକ୍ଜାମିନର ପଚାରିଦେଲା ପିତାମହଲ ଡ୍ୟାମ୍ଟି ଆମର କେଉଁ ନଦୀ ଉପରେ ଅବସ୍ଥିତ, ଇମ୍ପୋର୍ଟାଣ୍ଟ, ନା ଆପଣମାନେ କହିବେ ପିତାମହଲ ଡ୍ୟାମ୍ଟି ସେଇ ଆମର ପିତାମହଲ ନଦୀ। ଠିକ୍ ଅଛି, ପିତାମହଲ ନଦୀ ଉପରେ ପିତାମହଲ ଡ୍ୟାମ୍ ଅବସ୍ଥିତ, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Where is Jhumka Dam located? Jhumka ଡ୍ୟାମ୍ଟି ଆମର କେଉଁଠି ଅବସ୍ଥିତ କୁହନ୍ତୁ? କନ୍ଧମାଳ ନା କଟକ, ବାଲେଶ୍ୱର, ଖୋର୍ଦ୍ଧା? କରେକ୍ଟ ଆନ୍ସର କ'ଣ ହେବ? ନା ଅପସନ୍ ଡି ଖୋର୍ଦ୍ଧା। ଆମର ଓଡ଼ିଶାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଝୁମକା ଡ୍ୟାମ୍ ଅବସ୍ଥିତ। ଯଦି ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, Which dam is built on Machkund river? କ'ଣ କହିଲା ନା ଆମର କେଉଁ ଡ୍ୟାମ୍ଟି ମାଛକୁଣ୍ଡ ନଦୀ ଉପରେ ଅବସ୍ଥିତ କୁହନ୍ତୁ। ବଢ଼ିଆ କ୍ୱେଶ୍ଚିନ୍ଟି ସାଙ୍ଗମାନେ। କେଉଁ ଡ୍ୟାମ୍ ମାଛକୁଣ୍ଡ ନଦୀ ଉପରେ ଅବସ୍ଥିତ, କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 8ର? ନା ଅପସନ୍ ବି ଜଳପୁତ ଡ୍ୟାମ୍। ଜଳପୁତ ଡ୍ୟାମ୍ଟା ଯେ କି ଆମର ମାଛକୁଣ୍ଡ ନଦୀ ଉପରେ ଅବସ୍ଥିତ। ଯଦି ଆପଣଙ୍କୁ ପଚାରିବ କେଉଁ ପ୍ରପୋଜାଲରେ ଜଳପୁତ ଡ୍ୟାମ୍ଟି କରାଯାଇଥିଲା, ନା ଆପଣମାନେ କହିବେ ଆର ଦୁଇଟି ପ୍ରପୋଜାଲ ରହୁଛି। ଗୋଟିଏ ହେଉଛି ଆମର ଇରିଗେସନ୍ ପ୍ରପୋଜାଲ ଏବଂ ଆଉ ଗୋଟିଏ ହେଉଛି ହାଇଡ୍ରୋ ଇଲେକ୍ଟ୍ରୋନିକ୍। ଠିକ୍ ଅଛି, ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପ୍ରପୋଜାଲ ଏବଂ ଇରିଗେସନ୍ ପ୍ରପୋଜାଲ, ଏଇ ଦୁଇଟି ପ୍ରପୋଜାଲରେ ଜଳପୁତ ଡ୍ୟାମ୍ଟି ମାଛକୁଣ୍ଡ ନଦୀ ଉପରେ ନିର୍ମାଣ କରାଯାଇଛି। ପୁଣି ଏକ୍ଜାମିନର ପଚାରିଦେବ, Jalput Dam located by, Jalput dam କେଉଁଠି ଅବସ୍ଥିତ ବା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, କ'ଣ କହିବେ? ନା ଆମର ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟରେ ଜଳପୁତ ଡ୍ୟାମ୍ଟି ମାଛକୁଣ୍ଡ ନଦୀ ଉପରେ ଅବସ୍ଥିତ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 9, Upper Kolab Dam is built on which district? ଦେଖନ୍ତୁ, ଅପର କୋଲାବ ଆମର ଏଇଟା ହେଉଛି ଗୋଟେ ଡ୍ୟାମ୍। ଅପର କୋଲାବ ଡ୍ୟାମ୍କୁ ଆମେ ମଧ୍ୟ କହିପାରିଥାଉ, କୋଲାବ ଡ୍ୟାମ୍ ବି ମଧ୍ୟ କହିଥାଉ। କୋଲାବ ଡ୍ୟାମ୍ଟି କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ବା କେଉଁ ଡିଷ୍ଟ୍ରିକ୍ଟରେ ନିର୍ମାଣ କରାଯାଇଛି, କ'ଣ କହିବେ? ନା ଅପସନ୍, କ୍ୱେଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ବି କୋରାପୁଟ ଡିଷ୍ଟ୍ରିକ୍ଟ। ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟରେ ଅପର କୋଲାବ ଡ୍ୟାମ୍ ବା ଆମେ କହିପାରିବା କୋଲାବ ଡ୍ୟାମ୍ଟି ନିର୍ମାଣ କରାଯାଇଛି। ଯଦି ପଚାରିବ କେଉଁ ନଦୀ, ନା ଆପଣମାନେ କହିବେ କୋଲାବ ନଦୀ। କୋଲାବ ନଦୀ ଉପରେ ଅପର କୋଲାବ ଡ୍ୟାମ୍ଟି କୋରାପୁଟ ଡିଷ୍ଟ୍ରିକ୍ଟରେ ନିର୍ମାଣ କରାଯାଇଛି। ଏବଂ ଏଇ ଯେଉଁ କୋଲାବ ନଦୀ ରହୁଛି, କେଉଁ ନଦୀର ଗୋଟେ ଟ୍ରିବ୍ୟୁଟାରୀ ନଦୀ? ଇମ୍ପୋର୍ଟାଣ୍ଟ ରହୁଛି। ଏଇ ଯେଉଁ କୋଲାବ ନଦୀ ରହିଲା, ଏଇଟା କେଉଁ ନଦୀର ଗୋଟେ ଟ୍ରିବ୍ୟୁଟାରୀ ନଦୀ? ନା ଆପଣମାନେ କହିବେ ଗୋଦାବରୀ। ଠିକ୍ ଅଛି, ଗୋଦାବରୀ ନଦୀର ଗୋଟେ ଟ୍ରିବ୍ୟୁଟାରୀ ନଦୀ ହେଉଛି କୋଲାବ ନଦୀ, ଯେଉଁ ନଦୀ ଉପରେ ଆମର ଅପର କୋଲାବ ଡ୍ୟାମ୍ଟି ନିର୍ମାଣ କରାଯାଇଛି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 10, Which dam has been constructed in Nabarangpur district? ଓଡ଼ିଶାର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଡ୍ୟାମ୍ଟି ନିର୍ମାଣ କରାଯାଇଛି? Which dam, ଠିକ୍ ଅଛି, କୁହନ୍ତୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ କେଉଁ ଡ୍ୟାମ୍ଟି ନିର୍ମାଣ କରାଯାଇଛି? ନା ଅପସନ୍ ଏ ଇନ୍ଦ୍ରାବତୀ ଡ୍ୟାମ୍। ଇନ୍ଦ୍ରାବତୀ ଡ୍ୟାମ୍ଟି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ନିର୍ମାଣ କରାଯାଇଛି। ଏମିତି ବି ମଧ୍ୟ ଏକ୍ଜାମିନର କ୍ୱେଶ୍ଚିନ୍ ପଚାରିଦେବ, ଇନ୍ଦ୍ରାବତୀ ଡ୍ୟାମ୍ଟି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ନା ଆପଣମାନେ କହିବେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଅଛି। ଏବଂ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ କେଉଁ ଡ୍ୟାମ୍ ଅଛି? ଇନ୍ଦ୍ରାବତୀ ଡ୍ୟାମ୍ ଅଛି। କ୍ୱେଶ୍ଚିନ୍ ନମ୍ବର 10ର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଯଦି ପଚାରିଦେବ ଏକ୍ଜାମିନର ଇନ୍ଦ୍ରାବତୀ ଡ୍ୟାମ୍ଟି କେଉଁ ନଦୀରେ ଅବସ୍ଥିତ, ନା ଆପଣମାନେ କହିବେ ସିଏ ବି ସେଇ ଇନ୍ଦ୍ରାବତୀ ରିଭର। ଠିକ୍ ଅଛି, ଇନ୍ଦ୍ରାବତୀ ନଦୀ ଉପରେ ଇନ୍ଦ୍ରାବତୀ ଡ୍ୟାମ୍ ଅବସ୍ଥିତ ଏବଂ କେଉଁଠି ଅଛି ନା ନୂଆ କ'ଣ ନା ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ଏଇଠି ଯଦି ପଚାରିବ, ଏ ଯେଉଁ ଇନ୍ଦ୍ରାବତୀ ଡ୍ୟାମ୍ଟି କରାଯାଇଥିଲା, ତାର ମୁଖ୍ୟ ପ୍ରପୋଜାଲ କେଉଁ ପ୍ରପୋଜାଲ ଉଦ୍ଦେଶ୍ୟରେ କରାଯାଇଥିଲା ନା ଆପଣମାନେ କହିବେ ଗୋଟିଏ ହେଉଛି ଇରିଗେସନ୍ ପ୍ରୋଜେକ୍ଟ ଏବଂ ଆଉ ଗୋଟିଏ ହେଉଛି ହାଇଡ୍ରୋ ଇଲେକ୍ଟ୍ରୋନିକ୍। ଠିକ୍ ଅଛି, ଇରିଗେସନ୍ ଏବଂ ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପ୍ରପୋଜାଲରେ ଇନ୍ଦ୍ରାବତୀ ଡ୍ୟାମ୍ଟିକୁ ନିର୍ମାଣ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, Dhanei Dam is located in which district? Dhanei ଡ୍ୟାମ୍ଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଅପସନ୍ ଡି ଗଞ୍ଜାମ। ଠିକ୍ ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଧନେଇ ଡ୍ୟାମ୍ଟି ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 11ର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଯଦି ଆପଣଙ୍କୁ ପଚାରିବ ଧନେଇ ଡ୍ୟାମ୍ଟି କେଉଁ ନଦୀ ଉପରେ ନା ଇଏ ବି ମଧ୍ୟ ସେଇ ଧନେଇ ନଦୀ ଉପରେ। ଠିକ୍ ଅଛି, ଧନେଇ ନଦୀ ଉପରେ ଧନେଇ ଡ୍ୟାମ୍ଟି ଅବସ୍ଥିତ, located by Ganjam district. Question number 12 ଦେଖନ୍ତୁ, Sagada Dam is built on which river? ଦେଖନ୍ତୁ, ଶାଗଡ଼ା ଡ୍ୟାମ୍ଟି କେଉଁ ନଦୀ ଉପରେ ଅବସ୍ଥିତ? କ'ଣ କହିବେ? ଶାଗଡ଼ା କହିପାରିବେ ବା ଶଗଡ଼ା ବି ମଧ୍ୟ କହିପାରିବେ। ଠିକ୍ ଅଛି, ଶଗଡ଼ା ଡ୍ୟାମ୍ଟି କେଉଁ ନଦୀ ଉପରେ ଅବସ୍ଥିତ ନା ଆପଣମାନେ କହିବେ ଅପସନ୍ ସି ବାଘା ନଦୀ। ଠିକ୍ ଅଛି, ବାଘା ନଦୀ ଉପରେ ଶଗଡ଼ା ଡ୍ୟାମ୍ଟି ଅବସ୍ଥିତ। କ୍ୱେଶ୍ଚିନ୍ଟି ପଚାରିଦେବ, ଶଗଡ଼ା ଡ୍ୟାମ୍ଟି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଆପଣମାନେ କହିବେ ଆମର ଯେଉଁ ବୌଦ୍ଧ ରହୁଛି ନା, ଠିକ୍ ଅଛି, ବୌଦ୍ଧ ଜିଲ୍ଲାରେ ଶଗଡ଼ା ଡ୍ୟାମ୍ଟି ଅବସ୍ଥିତ, ଯେଉଁଟାକି ବାଘା ନଦୀ ଉପରେ। କ୍ୱେଶ୍ଚିନ୍ ନମ୍ବର 12ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ସାଙ୍ଗମାନେ, କ୍ୱେଶ୍ଚିନ୍ ଲେବୁଲ୍ ଆପଣଙ୍କୁ କେମିତି ଲାଗୁଛି ଏବଂ କ୍ୱେଶ୍ଚିନ୍ ଆପଣଙ୍କୁ ଭଲ ଲାଗୁଛି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ବି ଭିଡ଼ିଓଟି ଭଲ ଲାଗୁଥାଏ ଆପଣମାନଙ୍କୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଏଇ ଟାଇପ୍ର କଣ୍ଟେଣ୍ଟ ପାଇବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଠିକ୍ ଅଛି, ଜମା ବି ଟାଇମ୍ ୱେଷ୍ଟ କରନ୍ତୁନି। ଯେତିକି ସମୟ ଆପଣଙ୍କୁ ମିଳୁଛି ପାଠ ପଢ଼ାରେ ହିଁ ଦିଅନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 13, Hardagarh Dam is located in which district? ଦେଖନ୍ତୁ, ହର୍ଦଗଡ଼ ଡ୍ୟାମ୍ଟି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କ୍ୱେଶ୍ଚିନ୍ଟି କହୁଛି କେଉଁ ଡିଷ୍ଟ୍ରିକ୍ଟ ନା ଅପସନ୍ ଏ କେନ୍ଦୁଝର। ଠିକ୍ ଅଛି, ଓଡ଼ିଶାର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ହର୍ଦଗଡ଼ ଡ୍ୟାମ୍ଟି ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 13ର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଯଦି ଆପଣଙ୍କୁ ପଚାରିବ ଏଇ ହର୍ଦଗଡ଼ ଡ୍ୟାମ୍ଟି କେଉଁ ନଦୀ ଉପରେ ଅବସ୍ଥିତ ନା ଆପଣମାନେ କହିବେ ସାଳନ୍ଦୀ। ଠିକ୍ ଅଛି, ସାଳନ୍ଦୀ ନଦୀ ଉପରେ ହର୍ଦଗଡ଼ ଡ୍ୟାମ୍ ଅବସ୍ଥିତ, ଯେଉଁଟାକି ଓଡ଼ିଶାର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅଛି। ପୁଣି ଆପଣଙ୍କୁ ଏକ୍ଜାମିନର କୋଶ୍ଚିନ୍ଟି ପଚାରିଦେବ ସାଙ୍ଗେ ସାଙ୍ଗେ, ସାଳନ୍ଦୀ ନଦୀ ଯେଉଁ ରହିଲା ନା, କେଉଁ ନଦୀର ଗୋଟେ ଇଏ ଟ୍ରାଇବୁଟାରୀ ନଦୀ? କ'ଣ କହିବେ ନା ବୈତରଣୀ ନଦୀ। ଠିକ୍ ଅଛି, ବୈତରଣୀ ନଦୀର ଗୋଟିଏ ଟ୍ରାଇବୁଟାରୀ ନଦୀ ହେଉଛି ସାଳନ୍ଦୀ ନଦୀ, ଯେଉଁ ସାଳନ୍ଦୀ ନଦୀ ଉପରେ ହର୍ଦଗଡ଼ ଡ୍ୟାମ୍ ଅବସ୍ଥିତ, ଯେଉଁ ହର୍ଦଗଡ଼ ଡ୍ୟାମ୍ଟା ଆମର ଓଡ଼ିଶାର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ଲିଅର? 14 ଦେଖନ୍ତୁ, କ୍ୱେଶ୍ଚନଟି କ'ଣ କହୁଛି, Kanjali Dam is located in which district? Kanjali ଡ୍ୟାମ୍ଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଆପଣମାନେ କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 14ର ନା ଅପସନ୍ ସି କେନ୍ଦୁଝର। ଓଡ଼ିଶାର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଯିଏକି ଆମର କାଞ୍ଜାଳି ଡ୍ୟାମ୍ଟା ଅବସ୍ଥିତ। ଯଦି ଆପଣଙ୍କୁ ପଚାରିଦେବ କାଞ୍ଜାଳି ଡ୍ୟାମ୍ଟା ଆମର କେଉଁ ନଦୀ ଉପରେ ଅବସ୍ଥିତ ନା ଆପଣମାନେ କହିବେ ଆମର ଏଟା ରହୁଛି ଗୋଟେ କାଞ୍ଜାଳି ନାଳ। ଠିକ୍ ଅଛି, କାଞ୍ଜାଳି ନାଳ ଉପରେ କାଞ୍ଜାଳି ଡ୍ୟାମ୍ଟି ଅବସ୍ଥିତ, ଯେଉଁଟାକି କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅଛି। କ୍ଲିଅର? ତାପରେ ଦେଖନ୍ତୁ, ଯେଉଁ କହିଲି କି କାଞ୍ଜାଳି ନାଳ ଏଇଟା ଗୋଟେ କାହାର ଟ୍ରିବ୍ୟୁଟାରୀ ଜାଣିଛନ୍ତି ନା ବୈତରଣୀ। ନୋଟ୍ କରନ୍ତୁ, ବୈତରଣୀ ନଦୀର ଗୋଟିଏ ଟ୍ରିବ୍ୟୁଟାରୀ ହେଉଛି କାଞ୍ଜାଳି ନାଳ, ଯାହା ଉପରେ ଆମର କାଞ୍ଜାଳି ଡ୍ୟାମ୍ଟି ଅବସ୍ଥିତ, ଯେଉଁଟାକି ଅବସ୍ଥିତ କେନ୍ଦୁଝର ଡିଷ୍ଟ୍ରିକ୍ଟରେ। କ୍ଲିଅର? ଏକ୍ଜାମିନର ଯାହା ବି ହେଲେ ଗୋଟିଏ କ୍ୱେଶ୍ଚିନ୍ ପଚାରିବ, ଡିଷ୍ଟ୍ରିକ୍ଟ ଉପରେ ପଚାରୁ। ଦେଖନ୍ତୁ, କାଞ୍ଜାଳି ଡ୍ୟାମ୍ଟି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା କେନ୍ଦୁଝର। ଏକ୍ଜାମିନର ଟିକେ ଓଲଟେଇ ଦେବ, କେନ୍ଦୁଝର ଡିଷ୍ଟ୍ରିକ୍ଟରେ କେଉଁ ଡ୍ୟାମ୍ ଅବସ୍ଥିତ, ବା ଆମର ପଚାରିଦେବ କାଞ୍ଜାଳି ନାଳ ଉପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଡ୍ୟାମ୍ ଅବସ୍ଥିତ। ଠିକ୍ ଅଛି, ଏକ୍ଜାମିନର ଯାହା ବି ହଉ, ଗୋଟେ ଡାଇରେକ୍ଟ କ୍ୱେଶ୍ଚିନ୍ ହଉ, ଇନଡାଇରେକ୍ଟ କ୍ୱେଶ୍ଚିନ୍ ହଉ, ଗୋଟିଏ କି ଦୁଇଟି ଆସିବାଟା ଥୟ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 15, Baghua Dam is located in which district? Baghua ଡ୍ୟାମ୍ଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଅପସନ୍ କ'ଣ ହେବ question number 15? Option D Ganjam. ଠିକ୍ ଅଛି, ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବାଘୁଆ ଡ୍ୟାମ୍ ଅବସ୍ଥିତ। ବା ଆପଣଙ୍କୁ ପଚାରିଦେବ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଡ୍ୟାମ୍ ଅଛି ନା ଆପଣମାନେ କହିବେ ବାଘୁଆ ଡ୍ୟାମ୍ଟି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ଠିକ୍ ଅଛି, କେଉଁ ନଦୀ ଉପରେ, କେଉଁ ନଦୀ ଉପରେ ଅଛି ନା ଆପଣମାନେ କହିବେ ଇଏ ସେଇ ବାଘୁଆ ନଦୀ। ଠିକ୍ ଅଛି, ବାଘୁଆ ନଦୀ ଉପରେ ବାଘୁଆ ଡ୍ୟାମ୍ଟି ଅବସ୍ଥିତ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି, Bankabal Dam is situated in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ବାଙ୍କାବଳ ଡ୍ୟାମ୍ଟି ଅବସ୍ଥିତ? କ'ଣ କହିବେ ନା ଅପସନ୍ ଏ ମୟୂରଭଞ୍ଜ। ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେ କି ଆମର ବାଙ୍କାବଳ ଡ୍ୟାମ୍ଟି ଅବସ୍ଥିତ। କ୍ୱେଶ୍ଚିନ୍ଟି ପଚାରିବ, ବାଙ୍କାବଳ ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? ନା ବାଙ୍କାବଳ ନଦୀ। ଠିକ୍ ଅଛି, ବାଙ୍କାବଳ ନଦୀ ଉପରେ ବାଙ୍କାବଳ ଡ୍ୟାମ୍ଟି ଅବସ୍ଥିତ, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। କ୍ଲିଅର? ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 17. Question number 17 ଦେଖନ୍ତୁ, Which is biggest port of Odisha? ଓଡ଼ିଶାର ସବୁଠାରୁ ବଡ଼ ପୋର୍ଟର ନାଁ କ'ଣ? ନା ଅପସନ୍ ଏ ପାରାଦୀପ ପୋର୍ଟ। ପାରାଦୀପ ପୋର୍ଟ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ପୋର୍ଟ। ଯଦି ପଚାରିବ ପାରାଦୀପ ପୋର୍ଟ କେବେ ପ୍ରତିଷ୍ଠା କରାଯାଇଥିଲା, ନା ଆପଣମାନେ କହିବେ 1962ରେ ପାରାଦୀପ ପୋର୍ଟ ପ୍ରତିଷ୍ଠା କରାଯାଇଥିଲା। ଏବଂ ପାରାଦୀପ ପୋର୍ଟ ଆମର କେବେ ଖୋଲା ଯାଇଥିଲା? ନା 1966ରେ ଖୋଲା ଯାଇଥିଲା। ଏବଂ ପାରାଦୀପ ପୋର୍ଟକୁ କିଏ ଇନାଗୁରେଟ୍ କରିଥିଲେ? ନା ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ପାରାଦୀପ ପୋର୍ଟଟାକୁ ଇନାଗୁରେଟ୍ କରିଥିଲେ, ଯେଉଁଟାକି ଆମର ପ୍ରତିଷ୍ଠା ହୋଇଥିଲା 1962ରେ ଏବଂ ପାରାଦୀପ ପୋର୍ଟଟି ଖୋଲା ଯାଇଥିଲା 1966ରେ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 18, In which district is Dhamra Port? ଦେଖନ୍ତୁ, ଧାମରା ପୋର୍ଟ ଆମେ କହିପାରିବା। ଧାମରା ପୋର୍ଟର ଅନ୍ୟ ନାମ କ'ଣ? ନା ଆଦାନୀ ପୋର୍ଟ। ଆଦାନୀ ପୋର୍ଟକୁ ଆମେ ଧାମରା ପୋର୍ଟ କହିଥାଉ। କ୍ୱେଶ୍ଚିନ୍ଟି କହିଛି କି ଧାମରା ପୋର୍ଟ ବା ଆଦାନୀ ପୋର୍ଟ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ନା ସମସ୍ତେ ଜାଣିଛନ୍ତି, ଅପସନ୍ ବି ଭଦ୍ରକ ଡିଷ୍ଟ୍ରିକ୍ଟରେ ଯାଇକି ଧାମରା ପୋର୍ଟଟି ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, Gopalpur Port is located in which district? Gopalpur ପୋର୍ଟଟି ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ନା ଆପଣମାନେ କ'ଣ କହିବେ? ଅପସନ୍ ସି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଇକି ଗୋପାଳପୁର ପୋର୍ଟଟି ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, Balimela Dam is situated in which district of Odisha? Balimela Dam, ଦେଖନ୍ତୁ, ବାଲିମେଳା ଡ୍ୟାମ୍ଟି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଅପସନ୍ ଏ ମାଲକାନଗିରି। ମାଲକାନଗିରି ଡିଷ୍ଟ୍ରିକ୍ଟରେ ବାଲିମେଳା ଡ୍ୟାମ୍ଟି ଆମର ଅବସ୍ଥିତ। କ୍ଲିଅର? ସାଙ୍ଗମାନେ, ଆଜି ଆମେ ଯେଉଁ 20ଟି କୋଶ୍ଚିନ୍ ଡିସ୍କସନ୍ କଲେ, ପ୍ରତ୍ୟେକ କୋଶ୍ଚିନ୍ରେ ଆପଣମାନେ ଚାରୋଟି ଲେଖାଏ ଏକ୍ସଟ୍ରା କୋଶ୍ଚିନ୍ ଧରନ୍ତୁ। 20ଟି କୋଶ୍ଚିନ୍ରେ ଆପଣଙ୍କୁ ମୁଁ 80ଟା କୋଶ୍ଚିନ୍ ଡିସ୍କସନ୍ କଲି। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟାଇମ୍ ଜମା ବି ବର୍ବାଦ କରନ୍ତୁନି। ଠିକ୍ ଅଛି, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆଉଛି। ଜୟ ଜଗନ୍ନାଥ ମହାପ୍ରଭୁ।